ପାଇପ୍ ପାଣି ଥାଇ ଚୁଆ ଭରସା, କାରଣ ସୁଆଦ ଲାଗୁନି ପାଇପ୍ ପାଣି। ପାଇପ୍ ପାଣିରେ କେମିକାଲ ଗନ୍ଧ, ତେଣୁ ମେଗା ପାନୀୟ ଜଳ ପ୍ରକଳ୍ପର ପାଣି ସେବନ କରୁନାହାନ୍ତି ଗ୍ରାମବାସୀ। ଆଉ ଏବେ ବି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି କୋଡେଲମେଟଲା ଗାଁର ଲୋକେ। ତେବେ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଚିତ୍ର ଦେଖେଇବୁ, ଏଇ ଗାଁର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ଗାଁରେ ଷ୍ଟାଣ୍ଡ ପୋଷ୍ଟ ଅଛି, ନିୟମିତ ନହେଲେ ବି କେତେବେଳେ କେମିତି ଏଥିରେ ପାଣି ଆସୁଛି, କିନ୍ତୁ ଷ୍ଟାଣ୍ଡ ପୋଷ୍ଟରେ ଆସୁଥିବା ବିଶୁଦ୍ଧ ପାଣି ପିଇବାକୁ ଅମଙ୍ଗ ସମଗ୍ର ଗାଁ ଲୋକେ। ମାତ୍ରାଧିକ କ୍ଲୋରିନ୍ ଗନ୍ଧ ଯୋଗୁଁ ଗାଁ ଲୋକମାନେ ପାଣି ପିଉନଥିବା ଜଣାପଡ଼ିଛି। ଗାଁରେ 4ଟି ନଳକୂପ ରହିଥିବା ବେଳେ 2ଟି ଅଚଳ ହେଇଛି। ତେବେ ନଳକୂପର ନିଅଣ୍ଟିଆ ପାଣି ଯୋଗୁଁ ଲୋକମାନେ ଏମିତି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଆଉ କୋଡେଲମେଟଲା ସମେତ ଆଖପାଖ ଗାଁ ଯେମିତିକି MV 39, MPV 40 ପରି ବହୁ ଗାଁ ଲୋକେ ଏହି ପ୍ରକଳ୍ପ ପାଣି ବଦଳରେ 20 ଲିଟର ଜାର୍ ପାଣି କିଣିକି ବ୍ୟବହାର କରୁଥିବା ଜଣାପଡ଼ିଛି। ତେବେ 65 କୋଟି 73 ଲକ୍ଷ ବ୍ୟୟରେ MV 39 ଗାଁରେ ନିର୍ମାଣ ହୋଇଛି ମେଗା ପାଇପ୍ ୱାଟର ପ୍ରକଳ୍ପ। ମନ୍ତ୍ରୀ ରବି ନାୟକ ନିକଟରେ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। କାଲିମେଳା ଓ ମାଲକାନଗିରି ବ୍ଲକର ଯଦି ଦେଖିବା ତାହେଲେ 31ଟି ଗାଁ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ, ଯାହା ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଲୋକମାନେ ପାଇପ୍ ଥାଇ ବି ଚୁଆ ଭରସାରେ ରହିଛନ୍ତି। ଚୁଆ ପାଣି ସେମାନଙ୍କ ପାଇଁ ବର୍ତ୍ତମାନ ସାହାରା ପାଲଟିଛି। 6286 ପରିବାରର 30,702 ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଏ ପାଇପ୍ ଯାହା ବର୍ତ୍ତମାନ ସମୟରେ ଲକ୍ଷ୍ୟ ରଖାଯାଇଛି। ଏ ପ୍ରକଳ୍ପର 2020ରେ ଆରମ୍ଭ ହୋଇ 2022ରେ କାମ ସାରିବା ଲାଗି ସ୍ଥିର ହୋଇଥିଲା। ତେବେ ଯଦି ଦେଖିବା, ବିଳମ୍ବରେ ହେଉ ପଛେ 4 ବର୍ଷ ପରେ ଅର୍ଥାତ୍ ଚଳିତ ମାସ 5 ତାରିଖରେ ଏହି ପ୍ରକଳ୍ପକୁ ଲୋକାର୍ପିତ କରିଥିଲେ ମନ୍ତ୍ରୀ। ଲୋକମାନେ ଖୁସି ହେଇଥିଲେ ଯେ ପ୍ରକଳ୍ପ ହେଲା, ପାଣି ଆସିବ। ପୋଟରୁ ନଦୀ ପାଣିକୁ ସମ୍ପୂର୍ଣ୍ଣ ବିଶୋଧନ କରି ପାଇପ୍ ଯୋଗେ ଲୋକଙ୍କ ଷ୍ଟାଣ୍ଡ ପୋଷ୍ଟକୁ ଏ ପାଣିକୁ ପଠାଯାଉଛି। କିନ୍ତୁ ଅତ୍ୟଧିକ କେମିକାଲ ଗନ୍ଧ ଯୋଗୁଁ ଏ ବିଶୁଦ୍ଧ ପାନୀୟ ଜଳକୁ ବ୍ୟବହାର କରିବାକୁ ପସନ୍ଦ କରୁନାହାନ୍ତି ଲୋକେ। ସେପଟେ ସଠିକ୍ ସମୟରେ ନିୟମିତ ଷ୍ଟାଣ୍ଡ ପୋଷ୍ଟରେ ପାଣି ନ ଆସିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମେଗା ପାନୀୟ ଜଳ ପ୍ରକଳ୍ପ ଉପରେ ଭରସା କରିପାରୁନାହାନ୍ତି ଗ୍ରାମବାସୀ, କାରଣ ତାହା ପିଇବା ଉପଯୋଗୀ ନୁହଁ, ଏପରି କିଛି ଅଭିଯୋଗ କରୁଛନ୍ତି କୋଡେଲମେଟଲା ଅଞ୍ଚଳର ଗ୍ରାମବାସୀମାନେ। ଏବଂ ସପ୍ତାହକୁ ଥରେ ଅଧେ ପାଣି ଆସୁଛି, ସେଥିପାଇଁ ସେମାନେ ଯେଉଁ ପାଇପ୍ ୱାଟର ପ୍ରୋଜେକ୍ଟ ଉପରେ ଆଦୌ ଭରସା କରୁନାହାନ୍ତି। ଏମିତି ଗାଁ ମୁଣ୍ଡରେ ଥିବା ଚୁଆ ପାଣି ଉପରେ ଭରସା କରିଛନ୍ତି। ଆପଣ ଦେଖିପାରୁଥିବେ ଗାଁରେ ନଳକୂପ ମଧ୍ୟ ଅଚଳ ହୋଇପଡ଼ିଛି। ଗାଁ ମୁଣ୍ଡରେ ଥିବା ଯେଉଁ ଚୁଆ ରହିଛି, ସେ ଚୁଆ ପାଣି ଉପରେ ନିୟମିତ ଭରସା କରୁଛନ୍ତି, ତାହାକୁ ସେବନ ମଧ୍ୟ କରୁଛନ୍ତି। ଆସନ୍ତୁ, କିଛି କୋଡେଲମେଟଲା ଗ୍ରାମର କିଛି ମହିଳା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, ଗାଁରେ ଆପଣଙ୍କର ପାଇପ୍ ୱାଟର ପ୍ରୋଜେକ୍ଟ ପହଞ୍ଚିଛି କିମ୍ବା ପାଇପ୍ ପହଞ୍ଚିଛି, ପାଣି ମଧ୍ୟ ଆସୁଛି, ତଥାପି କାହିଁକି ଆପଣମାନେ ଚୁଆ ପାଣି ଉପରେ ଭରସା କରୁଛନ୍ତି?
କାହିଁକି ନା ସେଟା ପାଇପ୍ର ପାଣି କେବେ ଭଲସେ ଆସୁଛି, କେବେ ଭଲସେ ଆସୁନାହିଁ। ସେଥିପାଇଁ ଆମେ ନଳକୂପରେ ଭରସା ଆମେ ରଖିଛୁ। ଆରେ ତ ଆମ ଗାଁରେ ପାଣି ନାହିଁ, ସୁବିଧା ନାହିଁ, କିଛି ନାହିଁ, ସେଥିପାଇଁ ଆମେ ନଳକୂପର ପାଣି ପିଉଛୁ।
କେତେବେଳେ ପାଣି ଆସୁଛି? ସବୁଦିନ ପାଇପ୍ରେ ପାଣି ଆସୁଛି କି?
ସବୁଦିନ ଆସୁନି ସାର୍, ମାନେ ଦୁଇ ଦିନକୁ କି 3 ଦିନ ଥରେ ଆସୁଛି ସାର୍ ପାଣି। ଆଉ ଆମକୁ ଯେଉଁ ସରକାର ତରଫରୁ ପାଣି ଛଡ଼ା ଯାଉଛି, ସେଟା ଆମକୁ ପିଇବା ପାଇଁ ଭଲ ଲାଗୁନି, ଗନ୍ଧ କେମିକାଲ ମିଶିଛି। ସେଥିପାଇଁ ଆମେ ଖାନାଲ ଦ୍ୱାରା ପାଣି ଆସୁଥିବାରୁ ଆମକୁ ଶୁଆ ଖୋଳିକି ପାଣି ପିଇବା ପାଇଁ ସୁବିଧା ହେଉଛି ସାର୍।
ଆଚ୍ଛା, ଗାଁରେ କିଛି ବୋରିଂ ନାହିଁ ଯେ ଦେଖୁଥିଲୁ ବୋରିଂ?
ଆମ ଗାଁରେ ଟ୍ୟୁବୱେଲ୍ କି ସେ ସରକାର ତରଫରୁ ଆସିଛି, କିନ୍ତୁ ସେଟା ଖରାପ ହେଇଛି, ଭଲ କରିପାରୁନାହାନ୍ତି। ଆଉ ସେଥିପାଇଁ ଆମେ ଯେଉଁ କେନାଲ ପାଣି ଆସୁଛି, ସେଇଟାରୁ ଆମେ ପାଣି ସୁବିଧା ପାଉଛୁ ସାର୍।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯାହା କହୁଥିଲେ କେମିକାଲ ଯୁକ୍ତ ପାଣି ତାହା ପିଇବା ଉପଯୋଗୀ ନୁହଁ, ତେଣୁ ଖରା ତରାରେ ଏମିତି ସେମାନେ ଚୁଆ ପାଣି ଉପରେ ଭରସା କରୁଛନ୍ତି ଏବଂ ଗାଁ ମୁଣ୍ଡରେ ଥିବା ଚୁଆରୁ ସେମାନେ ପାଣି ବୋହି ନେଉଛନ୍ତି। ଭାଇ, ଠିକ୍ ସମୟରେ ପାଣି ଆସୁନି କି?
ନାଇଁ, ଠିକ୍ ସମୟ ପାଣି ଆସୁନାହିଁ। ସେ ସକାଳ 9 ଘଣ୍ଟାର ସମୟ ଆସିବା କଥା, ସେ ଟାଇମ୍ରେ କେତେବେଳେ ସେ କର୍ମଚାରୀ ମଧ୍ୟ ଆସି ପହଞ୍ଚୁନି, କେତେବେଳେ କାର ପାଇପ୍ ଖରାପ ହେଇଯାଉଛି ତ ସେ।
ସପ୍ତାହକୁ ପ୍ରତିଦିନ ପାଣି ଦେଉଛନ୍ତି ନା ଦେଉନାହାନ୍ତି, ଛାଡ଼ୁଛନ୍ତି?
ନା, ସେମିତି ସପ୍ତାହକୁ ଆସୁନି ପାଣି। କେତେବେଳେ ଆସୁଛି, ଲୋକ ଘରଠୁ ବାହାରିକି କାମ ଗଲାବେଳେ ତାପରେ 12ଟା ବେଳେ ପାଣି ଛାଡ଼ି ଦେଉଛନ୍ତି। ସେ କାମ ସେ ପାଣି କୌଣସି କାମରେ ଲାଗୁନି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ସପ୍ତାହକୁ ନିୟମିତ ଭାବେ ପାଣି ଆସୁନାହିଁ, କେତେବେଳେ ଆସୁଛି କିମ୍ବା କେତେବେଳେ ଛଡ଼ାଯାଉଛି ତାହା ମଧ୍ୟ ଗ୍ରାମବାସୀ ଜାଣୁନାହାନ୍ତି ଏବଂ କେମିକାଲ ଯେଉଁ ଗନ୍ଧ ପାଣିରେ ଥିବା ଯୋଗୁଁ ସେମାନେ ବ୍ୟବହାର ମଧ୍ୟ କରୁନାହାନ୍ତି, ସେବନ ମଧ୍ୟ କରୁନାହାନ୍ତି। ଏବଂ ଗାଁରେ ନଳକୂପ ରହିଛି, 4ଟି ନଳକୂପ এই କୋଡେଲମେଟଲା ଗାଁରେ ରହିଛି। ତେବେ ସେ କୋଡେଲମେଟଲା ଗାଁର ନଳକୂପ ଅଚଳ ଥିବା ଯୋଗୁଁ ଏମିତି ଚୁଆ ପାଣି ଉପରେ ସେମାନେ ନିର୍ଭର କରିଛନ୍ତି। MV 39 ଠାରେ ଗୋଟିଏ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ କରାଯାଇଛି। MV 39 ସହ କୋଡେଲମେଟଲା, MV 4, MV 20, MV 18 ଏମିତି ଅନେକ ଗାଁର ଲୋକେ ଏହି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଉପରେ ନିର୍ଭର କରୁଛନ୍ତି। ତେବେ ଆଦିବାସୀମାନେ ଏମିତି ଚୁଆ ପାଣି ଉପରେ ଭରସା କରୁଛନ୍ତି ଏବଂ ଅନ୍ୟ କିଛି ଗ୍ରାମବାସୀମାନେ ସେମାନେ ପାଣି ଜାର୍ କିଣି ସେମାନେ ସେବନ କରୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ RWSS କିମ୍ବା ଜଳ ଯୋଗାଣ ବିଭାଗ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମାଲକାନଗିରି କୋଡେଲମେଟଲା ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।